ମାନ୍ୟବର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ କହିଛନ୍ତି ଯେ ଲଢ଼ିବେ, କାହା ପାଇଁ ଲଢ଼ିବେ? ସେ ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼ିବେ। କର୍ମୀମାନଙ୍କୁ ଏକାଠି ହେବା ପାଇଁ ଆହ୍ୱାନ ଦେଇଛନ୍ତି ଏବଂ ତମେମାନେ ଏକାଠି ହେଲେ ମୁଁ ତମ ପାଇଁ ଲଢ଼ିବି, ଯାଜପୁରର ସ୍ୱାର୍ଥ ପାଇଁ ଲଢ଼ିବି, ଦଶରଥବାସୀଙ୍କ ପାଇଁ ଲଢ଼ିବି। ଇଏ ଲଢ଼ିବା ନିର୍ବାଚନ ବା ଉପନିର୍ବାଚନ ଏମିତି ଆଶା ଆଶଙ୍କା ପାଇଁ ସେ କହିନାହାନ୍ତି ବା ସେ ପ୍ରଶ୍ନ ହିଁ ଉଠୁନାହିଁ। ଯେତେବେଳେ ତା ପୂର୍ବ ସ୍ପିଚଟା ଆପଣ ଟିକେ ମନେ ପକାନ୍ତୁ, ସେ କହିଛନ୍ତି ଯେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଠେଇଥିଲେ ଲଢ଼ିବା ପାଇଁ ସମ୍ବଲପୁରରେ, ମୁଁ ଏଠି ଜଣେ ମିଶନ ଶକ୍ତିର ମାଆକୁ ଦେଇକି ଦାୟିତ୍ୱ ଦେଇଥିଲି ଏବଂ ଆପଣମାନେ ସେ ମାଆକୁ ଜିତେଇଥିବାରୁ ମୋ ମୁଣ୍ଡ ଆପଣଙ୍କ ପାଖରେ ନଇଁ ଯାଉଛି। ଏବଂ ବିଜୁ ଜନତା ଦଳ କଥା କହେ ନା, ଡିଣ୍ଡିମ ପିଟେ ନା, କାମରେ କରିକି ଦେଖାଏ। ଯେଉଁ ମାଆକୁ ସେ କରିଛନ୍ତି ବିଧାୟିକା, ତାଙ୍କୁ ରେଜିଗ୍ନେସନ ଦେବାର ପ୍ରଶ୍ନ ଉଠୁନାହିଁ ଏବଂ ଉପନିର୍ବାଚନ ହେବାର ପ୍ରଶ୍ନ ଉଠୁନାହିଁ। ଯେଉଁଦିନ ଶ୍ରୀମତୀ ସୁଜାତା ସାହୁ ମହୋଦୟା ବିଧାୟକ ଜିତିଥିଲେ ଏବଂ ମାନ୍ୟବର ପ୍ରଣବ ପ୍ରକାଶ ଦାସ ମହୋଦୟ ସାଂସଦରୁ ସମ୍ବଲପୁର ହାରିଥିଲେ, ତା ପରଦିନ ସୁଜାତା ସାହୁ ଏଠି ଆସି କହିଥିଲେ ଯେ ମୁଁ ରେଜିଗ୍ନେସନ ଦେଉଛି ଭାଇ, ଆପଣ ଛିଡ଼ା ହୁଅନ୍ତୁ। ସେ ହସିଥିଲେ ଏବଂ କହିଥିଲେ, ମୁଁ ଯେଉଁ ମାଆକୁ ଏଠି ନେତୃତ୍ୱ ଦେଇଛି, ତାରି ଆଖିରେ ମୁଁ ସବୁ କଥା ଏଠି ଯାଜପୁରର ବିକାଶ କେମିତି ହବ ସେ କଥା ମୁଁ ଚିନ୍ତା କରିବି। ତେଣୁ ଚର୍ଚ୍ଚା କରୁଛି କିଏ? ଚର୍ଚ୍ଚା ଯୋଉ ସୋସିଆଲ ମିଡିଆରେ ବାହାରୁଛି, ସେ ଚର୍ଚ୍ଚା କରୁଛି କିଏ? ଟିକେଟ ଦେଇଛନ୍ତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ମହୋଦୟ ସୁଜାତା ସାହୁଙ୍କୁ। ଯେତେବେଳେ ନବୀନ ପଟ୍ଟନାୟକ ମହୋଦୟ କହିବେ ଉପନିର୍ବାଚନ ହବ, ସେତେବେଳେ ଆପଣମାନେ ଏ କଥାକୁ ବିଶ୍ୱାସକୁ ନେବେ। ଏଠି ଯୋଉ ପ୍ରଶ୍ନ ଉଠୁଛି ଯେ କିଏ ସୋସିଆଲ ମିଡିଆରେ କ'ଣ ଛାଡ଼ି ଯାଉଛି, କିଏ କ'ଣ କହିଦେଉଛି, ତାହା ଜମା ସମୀଚୀନ ନୁହଁ। ଏବଂ ମୁଁ ବିଜୁ ଜନତା ଦଳ ସଭାପତି ହିସାବରେ କହୁଛି ଯେ କୌଣସି ଅବସ୍ଥାରେ ଉପନିର୍ବାଚନ ହେବାର ଏଇକ୍ଷଣି ପ୍ରାସଙ୍ଗିକ ନାହିଁ ବା ପ୍ରଣବ ପ୍ରକାଶ ଦାସ ନିହାତି ଜଣେ ବିଧାୟକ ହେବା ଦରକାର, ସେ ଅବସ୍ଥା ମଧ୍ୟ ନାହିଁ। ଓଡ଼ିଶାର ସାଙ୍ଗଠନିକ ସମ୍ପାଦକ ହିସାବରେ ସେ ଓଡ଼ିଶାର ନେତୃତ୍ୱ ନେଉଛନ୍ତି। ଓଡ଼ିଶାର ବିଜୁ ଜନତା ଦଳ ସମସ୍ତ କଥା ସେ ନିଜେ ବୁଝାସୁଝା କରୁଛନ୍ତି, ଜିଲ୍ଲାର କଥା ବୁଝୁଛନ୍ତି ଏବଂ ଏ ଯୋଉ ନିର୍ବାଚନ ମଣ୍ଡଳୀ, ଏ ନିର୍ବାଚନ ମଣ୍ଡଳୀରେ ଯାହା ବିକାଶ ଧାରା ଚାଲିଛି, ତା ପାଇଁ ସେ ଲଢ଼େଇ କରିବେ। ଏବଂ ତା ପାଇଁ ଦରକାର ପଡ଼ିଲେ ଯୋଉ କହୁଛନ୍ତି ଯାଜପୁର ବିକାଶ କଥାକୁ ବିରୋଧୀ ଦଳମାନେ ଯୋଉ ଅଲଗା ଅର୍ଥରେ ଭାବୁଛନ୍ତି ବା ବିକାଶର ଗତିରୋଧ କରିବା ପାଇଁ ଚାହୁଁଛନ୍ତି, ସେ ଗତିରୋଧ ହବନି। ଆବଶ୍ୟକ ପଡ଼ିଲେ ସେଇଥିପାଇଁ ସେ ଲଢ଼ିବେ, ଯାଜପୁର ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼ିବେ।
ଦେଖିବେ, ଏଟା କଣ ବିରୋଧୀର କିଛି ଚାଲ କି, ଯୋଉ ବିଜେଡିରେ ଫାଟ ସୃଷ୍ଟି କରିବା ପାଇଁ ଏଭଳି?
ଶୁଣନ୍ତୁ, ସେ ବିରୋଧୀର ଚାଲ ହଉ ବା ଯାହା ଚାଲ ହଉ, ମୁଁ କହିବାକୁ ଚାହୁଁନି, କାହିଁକିନା ମୁଁ କିଏ ବି ଏଗୁଡ଼ା ସୋସିଆଲ ମିଡିଆରେ ବାହାର କରୁଛି ମୁଁ ଜାଣିନି। ଫାଟ ହବାର ପ୍ରଶ୍ନ ଉଠୁନି। ଆମେ ବିଜୁ ଜନତା ଦଳ ଏଠି ସଂଗଠିତ, ଆମ ଭିତରେ ଭାଇଚାରାର ସମ୍ପର୍କ ଅଛି, ଭାଇ ଭଉଣୀର ସମ୍ପର୍କ ଅଛି। ତେଣୁ ଏଠି ଫାଟ ହବାର କିଛି ପ୍ରଶ୍ନ ନାହିଁ। ବା ଇଏ ଯେତେ କଥା ଉଠିବ, ବିଧାୟିକା ଭାବିବେ ଯେ କାଳେ ଆଉ କିଏ ଛିଡ଼ା ହବ, କଣ କରିବ, ସେମିତି ମଧ୍ୟ ଚିନ୍ତାଧାରା ବିଧାୟିକାଙ୍କର ନାହିଁ ବା ପ୍ରଣବ ପ୍ରକାଶ ଦାସଙ୍କ ଛିଡ଼ା ହବାର ମଧ୍ୟ ନାହିଁ।